ଏବେ କିଷାନ ଯୋଜନା ନେଇ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଏବେ କିଷାନ ଯୋଜନାରେ ଚାଷୀମାନଙ୍କୁ ମିଳିବ ଅଧିକ ଟଙ୍କା। 6000 ପରିବର୍ତ୍ତେ ମିଳିବ 8000 ଟଙ୍କା। କଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚାଷୀମାନଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ମୋଦି ସରକାର। ପିଏମ୍ କିଷାନ ସମ୍ମାନନିଧିରେ ମିଳିବ ପୁରା 8000 ଟଙ୍କା। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନର ପରିମାଣକୁ 6000ରୁ 8000 ଟଙ୍କାକୁ ବୃଦ୍ଧି କରିବା ପାଇଁ ବିଚାର କରୁଛନ୍ତି। ଏହି ଘଟଣାକୁ ଜାଣିବା ପାଇଁ ଦୁଇ ଜଣ ଅଧିକାରୀଙ୍କ ଅନୁଯାୟୀ, ସରକାର କ୍ଷୁଦ୍ର ଚାଷୀଙ୍କୁ ବର୍ଷକୁ ତିନୋଟି କିସ୍ତିରେ ଦେଉଥିବା ପିଏମ୍ କିଷାନ ସମ୍ମାନନିଧିର ପରିମାଣ 6000ରୁ 8000 ଟଙ୍କାକୁ ବୃଦ୍ଧି କରିବା ପାଇଁ ବିକଳ୍ପ ଉପରେ ବିଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧିର ଏହି ଅପଡେଟରେ ନାମ ଗୋପନ ରଖିବା ସର୍ତ୍ତରେ ଏହି ଅଧିକାରୀମାନେ ଇକୋନୋମିକ ଟାଇମକୁ କହିଛନ୍ତି ଯେ ଏହି ମାମଲା ଏବେ ବିଚାରାଧୀନ ଅଛି। ଯଦି ଏହାକୁ ଅନୁମୋଦନ ମିଳେ, ତେବେ ଏହି ଯୋଜନାରେ ମୋଦି ସରକାରଙ୍କୁ ଅତିରିକ୍ତ 20,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଅର୍ଥ ମନ୍ତ୍ରାଳୟର ମୁଖପାତ୍ର ନାନୁ ଭାସିନ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି। ମୋଦି ସରକାର ଏହି ଯୋଜନାରେ ପ୍ରାୟ 11 କୋଟି କୃଷକଙ୍କୁ ବର୍ତ୍ତମାନ ସୁଦ୍ଧା 2,42,000 ଟଙ୍କା ପ୍ରଦାନ କରିସାରିଲେଣି। ଯଦି ସରକାର ଏହି ସମ୍ପର୍କରେ ସକାରାତ୍ମକ ନିଷ୍ପତ୍ତି ନିଅନ୍ତି, ତାହେଲେ ଚାଷୀମାନେ ଏ ବାବଦରେ ବର୍ଷକୁ ଚାରୋଟି କିସ୍ତିରେ 2000 ଟଙ୍କା ଲେଖା ପାଇବା ସମ୍ଭାବନା ରହିଛି ଏବଂ 15ତମ କିସ୍ତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ଚଳିତ ମାସରେ ଆସିବାର ମଧ୍ୟ ସମ୍ଭାବନା ରହିଛି। ଯାହାକି ଅପଡେଟ୍ ଆସୁଛି, ଏପର୍ଯ୍ୟନ୍ତ ହେଲାଣି ଏହାର ମଞ୍ଜୁରୀ ସକ୍ସେସ୍ ହୋଇନି, କିନ୍ତୁ ଅପଡେଟ୍ ଆସିଛି ବହୁତ ଜଲ୍ଦି ଏ ନେଇ ବିଚାର ହେବ। ଯାହାକି ଆଗରୁ ଯେମିତି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣଙ୍କୁ 2000, 2000, 2000 କରିକି ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିଲା, ଯାହାକି ତାହା ପରିମାଣକୁ ବଢ଼ାଇ 8000 ଟଙ୍କା କରିବା ପାଇଁ ମୋଦି ବିଚାର ରଖିଛନ୍ତି।